ପାରିବି ବାପା, ନିଶ୍ଚୟ ପାରିବି ମୁଁ, କାହିଁକିନା ତମେ ପୁରା ମୋ ବାପା। ମୋ ବୋଉ ମଲା ପରେ ତମେ ମୋତେ କୋଳେଇ କାଖେଇ ମଣିଷ କରିଛ, ଏଡ଼ୁଟାରୁ ଏଡ଼ୁଟା କରିଛ। କୁହ ବାପା, ତମେ କ'ଣ ଚାହଁ? ନମସ୍କାର, ମୁଁ ମାନସ୍, ଏ ବର୍ଷ ବାଣେଶ୍ୱରୀ ଗଣନାଟ୍ୟରେ ଅଭିନୟ କରୁଛି।
ଆପଣଙ୍କ ଘରଟା କୋଉଠି?
ଆମ ଘରଟା ହେଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଦଶମୌଜିସ୍ଥିତ ବଡ଼କୂଳ ଗ୍ରାମରେ।
ଆପଣ 2023-24 ବର୍ଷ ଯାତ୍ରା ସୀମା ବାଣେଶ୍ୱରୀ ଗଣନାଟ୍ୟରେ ଅଛି। ଆଜିର ନାଟକ କ'ଣ ଅଛି ଆଉ ଆପଣଙ୍କ ଚରିତ୍ର କ'ଣ?
ଆଜିର ନାଟକ ହେଲା ଅକ୍ଷୟ ସାର୍ଙ୍କ ରଚିତ, ବୁଲୁ ବିଶ୍ୱାଳଙ୍କ ନିର୍ଦ୍ଦେଶିତ ନାଟକ ବନ୍ଧୁ ବାନ୍ଧିଛି ମୁଁ ଦୁଃଖ ସାଥିରେ। ଆଉ ମୁଁ ସେଥିରେ ଗୋଟେ ପାର୍ଶ୍ୱ ନାୟକ ଭୂମିକାରେ କାମ କରୁଛି। ମୋ ଚରିତ୍ର ନାଁ ହେଲା ଜୟ। ଭଲ ଭଲ କ୍ୟାରେକ୍ଟର, ମୋତେ ବହୁତ ଏ କ୍ୟାରେକ୍ଟରରେ ମୋତେ ବହୁତ ଆତ୍ମସନ୍ତୋଷ ମିଳିଛି।
ଟୋଟାଲ ଯାତ୍ରା କ୍ୟାରିୟର ଆପଣଙ୍କର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର ମୁଁ ଆରମ୍ଭ କରିଥିଲି 2013 ମସିହାରୁ, କିନ୍ତୁ ମଝିରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ମଝିରେ କିଛି ବର୍ଷ ଗ୍ୟାପ୍ ନେଇଥିଲି। ତା ସଚ୍ଚିଦାନନ୍ଦରେ ମୁଁ ପ୍ରଥମେ ମୋ କ୍ୟାରିୟର ଆରମ୍ଭ କରିଥିଲି। ତାପରେ ମଝିରେ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା ଘରେ ରହିଗଲି। ତାପରେ ସୂର୍ଯ୍ୟ ମନ୍ଦିରରେ ଯୋଗ ଦେଇଥିଲି ଗତ ବର୍ଷ, ଏ ବର୍ଷ ବାଣେଶ୍ୱରରେ।
ଆପଣଙ୍କୁ ପରିଚିତ କରିଥିବା ଯାତ୍ରା ଅନୁଷ୍ଠାନଟା ନାମ କୁହନ୍ତୁ, ଯେ ଆପଣଙ୍କୁ ବେଶୀ ପରିଚିତ ଲୋକଙ୍କ ଲୋଚନକୁ ଆଣିଛି।
ପରିଚିତ ନାଇଁ, ଏ ପର୍ଯ୍ୟନ୍ତ ତ ମୁଁ ସେମିତି ମନ ଲାଖି ଚରିତ୍ର ପାଇନି। ଏଇ ବାଣେଶ୍ୱରୀ ଗଣନାଟ୍ୟରେ ଗୋଟେ ନାଟକରେ ଅଭିନୟ କରୁଛି, ତୁ ଯୋଉଠି ମୁଁ ବି ସେଇଠି। ସେ ନାଟକରେ ସେ ଚରିତ୍ର ମୋତେ ବହୁତ ଭଲ ଲାଗେ ସେଥିରେ ଅଭିନୟ କରିବା ପାଇଁ, ଆଉ ଦର୍ଶକଙ୍କର ଭଲ କମେଣ୍ଟସ୍ ଆସେ। ଭାବୁଛି ସେଇଟା ସେଇ ଯାହା ଭଗବାନଙ୍କର ଇଚ୍ଛା। ଆଉ
ଯାତ୍ରାକୁ ପ୍ରଥମେ କେମିତି ଆସିଲେ?
ଯାତ୍ରାକୁ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି ସେତେବେଳେ ଡ୍ରାମା କରେ, ଆଉ ଏମିତି ଗାଁ ପାଖରେ ପାର୍ଟି ପଡ଼ିଥିଲା, ଏମିତି ଇଚ୍ଛା ହେଲା ଆସିବା ପାଇଁ, ଏମିତି ଆସୁ ଆସୁ ରହିଛି। ଆଉ
ଯାତ୍ରା ସୀମା ବାଣେଶ୍ୱରୀ ଗଣନାଟ୍ୟ ଦୁଇଟି ନୂଆ ନାଟକକୁ ନେଇ ଆସିଛି, ତିନୋଟି ପୁରୁଣା ନାଟକ, ଦୁଇଟି ନୂଆ ନାଟକ।
ହଁ,
ଆପଣଙ୍କର ଟୋଟାଲ କେତୋଟି ନାଟକରେ ପାଠ ଅଛି?
ଟୋଟାଲ ଆମେ ଏ ବର୍ଷ 5 ଖଣ୍ଡ ନାଟକକୁ ନେଇକିରି ମଇଦାନକୁ ବାହାରିଛୁ। 3 ଖଣ୍ଡ ପୁରୁଣା ନାଟକ, 2 ଖଣ୍ଡ ନୂଆ ନାଟକ। ଏ ବର୍ଷ ଯେଉଁ 2 ଖଣ୍ଡ ନୂଆ ନାଟକ ହେଇଛି ସେଥିରେ ଗୋଟେରେ ମୁଁ ଅଭିନୟ କରୁଛି, ଆଜି ଯେଉଁ ନାଟକ ଆମର ପ୍ଲେ ହେଉଛି, ଆଉ ଖଣ୍ଡେ ନାଟକରେ ମୋର ଅଫ୍ ଅଛି, ପୁରୁଣା 3ଟି ନାଟକରେ ରୋଲ୍ ଅଛି। ଆଉ
ଯାତ୍ରାକୁ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ନାଇଁ, ଏମିତି ଗାଁରେ ଡ୍ରାମା ପାଠପଢ଼ା ଚାଲିଥିଲା ଏମିତି।
ଯାତ୍ରାକୁ ଆସିବା ପାଇଁ କ'ଣ ମାନେ ମନ କ'ଣ ପାଇଁ ହେଲା ଯେ ମୁଁ ଯାତ୍ରାରେ ଯିବି, କ୍ୟାରିୟର କରିବି? ହୁଏତ
କିଛି ନାହିଁ, ଯାତ୍ରାକୁ ଯିବି କ୍ୟାରିୟର କରିବି ସେଇଟା ସେମିତି କିଛି ଭାବନା ନଥିଲା। ମୁଁ ଛୋଟବେଳେ ଯେତେବେଳେ ସ୍କୁଲ ଲାଇଫରେ ପଢ଼ୁଥିଲି, ଗାଁରେ ଡ୍ରାମା ହେଲେ ଶିଶୁ କଳାକାରରେ ସେଠି ଅଭିନୟ କରିଥିଲି। ତାପରେ କଲେଜରେ ପଢ଼ିଲା ବେଳେ କଲେଜରେ ଆମର ଯେଉଁ ବାର୍ଷିକ ଉତ୍ସବରେ ଡ୍ରାମା ହୁଏ ସେଠି ଅଭିନୟ କରେ। ଅଭିନୟ କରିବା ଗୋଟେ ଇଚ୍ଛା ଥିଲା, ତ ସେ ଯାତ୍ରା ହଉ କି ସିରିଏଲ ହଉ, ତ ଯେଉଁଠି ସ୍କୋପ୍ ମିଳିଲା। ଆଉ
ଆପଣ ଯେତିକ ପାରିଶ୍ରମିକ ପାଉଛନ୍ତି ସେଥିରେ ଖୁସି ଅଛନ୍ତି?
ଆଜ୍ଞା, ମୋ ପାରିଶ୍ରମିକ ଯେତିକି ମୁଁ ସେଇଥିରେ ଖୁସି। ଏଇଟା ସବୁ ମଣିଷଙ୍କ ଭିତରେ ଏଇଟା ରହିବା ଦରକାର। କିଏ କ'ଣ ପାଇଲା ସେଟା ଅଲଗା କଥା, ଭଗବାନ ମୋ କର୍ମ ଅନୁସାରେ ମୋତେ ଯେତିକି ପାରିଶ୍ରମିକ ଦେଇଛନ୍ତି ସେଥିରେ ସବୁ ମଣିଷ ଖୁସି ରହିବା ଦରକାର।
ଆପଣଙ୍କୁ ପ୍ରଥମେ ଯେତେବେଳେ ନବାଗତ ହିସାବରେ ଆପଣ ଯାତ୍ରାରେ ଜଏନ୍ କଲେ, ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଯାହାକି ଆପଣଙ୍କର ମନେ ଥିବ ଯେ ମୁଁ ଅନ୍ୟ ରୋଲଟା କରିଥାନ୍ତି କି ମୁଁ ସେ ରୋଲଟାକୁ ଭଲ ଜଷ୍ଟିଫାଇ ଦେଇପାରିବି, କିନ୍ତୁ କିଛି କଳାକାରଙ୍କ ଚାପରେ ମୁଁ ସେଇଟା ପାଇପାରିନି, ଏମିତି କିଛି ଅନୁଭୂତି ଅଛି କି?
ଆଜ୍ଞା, ନାଇଁ ସେମିତି କିଛି ଅନୁଭୂତି ନାହିଁ। ଯେତେବେଳେ ମୁଁ ନୂଆ ଆସିଲି ଯାତ୍ରାକୁ, ତ ନୂଆ ପିଲା ହିସାବରେ ମୋତେ ଯେଉଁ ଚରିତ୍ର ମିଳିବା କଥା ଚରିତ୍ର ମିଳିଲା। 6 ମାସ ପ୍ଲେ କଲା ପରେ, ସଚ୍ଚିଦାନନ୍ଦ ଗଣନାଟ୍ୟ କଥା କହୁଛି, 6 ମାସ ପ୍ଲେ କରିବା ପରେ ସେମାନେ ଯିଏ ଆମର ନାଟ୍ୟ ପରିଚାଳକ ଥିଲେ, ଯିଏ ପାର୍ଟିର ମୁଖ୍ୟ ପରିଚାଳକ ଥିଲେ, ସେ ଭାବିଲେ ଆଉ ଗୋଟେ ଯେ ସେଠି ଅଭିନୟ କରିଥିଲେ ଯେ ହିରୋ ଭୂମିକାରେ, ତାଙ୍କର କେଉଁ ନାଟକରେ ଅଫ୍ ନଥିଲା। ତ ସେ ଭାବିଲେ ନାଇଁ ଏ ପିଲାଟା ତାକୁ ଦେଲେ ସେ ରୋଲ୍ ସେ ଠିକ୍ ସେ ତାକୁ କରିପାରିବ।
ତ ସେଥିପାଇଁ ତାକୁ ଅଫ୍ ଦେଇ ମୋତେ ଦେଇଥିଲେ। ଏଇଟା ମୋର ଗୋଟେ ଅନୁଭୂତି ଅଛି। ହଁ, ଡାଇଲଗ୍ ଆଜିର ନାଟକରେ ଗୋଟେ ଡାଇଲଗ୍। ପାରିବି ବାପା, ନିଶ୍ଚୟ ପାରିବି ମୁଁ, କାହିଁକିନା ତମେ ପୁରା ମୋ ବାପା। ମୋ ବୋଉ ମଲା ପରେ ତମେ ମୋତେ କୋଳେଇ କାଖେଇ ମଣିଷ କରିଛ, ଏଡ଼ୁଟାରୁ ଏଡ଼ୁଟ କରିଛ। କୁହ ବାପା, ତମେ କ'ଣ ଚାହଁ? ଆଜିର ଏ ନାଟକରେ ଏ ସଂଳାପ। ଆଉ ଗୋଟେ ନାଟକ ଆମର ଅଛି, ଯେଉଁଟାକି ମୋ ମନପସନ୍ଦର ନାଟକ, ମୋ ମନପସନ୍ଦ ଚରିତ୍ର ସେଥିରେ ମୋତେ ମିଳିଛି, ତୁ ଯେଉଁଠି ମୁଁ ବି ସେଇଠି। ସେଥିରେ ମୁଁ ଗୋଟେ ଆଣ୍ଟି ହିରୋ ଭୂମିକା କରୁଛି। ତ ସିଚୁଏସନ୍ ହେଲା ଯେ ସେ ଗୋଟେ ପ୍ଲାନ୍ କରି ୱାନ୍ ସାଇଡ଼୍ ଭଲ ପାଉଥିଲା ତାର ମାନେ ଯେଉଁ ଲଭର, ସେ ତା ସାଙ୍ଗକୁ ବାହା ହେଇଯାଇଛି। ତ ପ୍ଲାନ୍ କରି ସେ ଗୋଟେ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରି ସେ ସାଙ୍ଗର ସ୍ତ୍ରୀକି ବାହା ହେଇଯାଉଛି। ତ ଗୋଟେ ଡକ୍ଟର, ସେ ଡକ୍ଟର ଭୂମିକା ସେଟା। ଇଏ ଗୋଟେ ମିଛ ରିପୋର୍ଟ ଗୋଟେ ତା ସାଙ୍ଗକୁ ଦେଖେଇ ଦେଉଛି ଯେ ତୋତେ ବ୍ଲଡ଼ କ୍ୟାନ୍ସର। ତ ସାଙ୍ଗ ଚାହୁଁଛି ଯେ ନାଇଁ, ମୋତେ ବ୍ଲଡ଼ କ୍ୟାନ୍ସର, ମୁଁ ତ ଅଳ୍ପ ଦିନ ପରେ ଦୁନିଆ ଛାଡ଼ି ଚାଲିଯିବି, ତ ମୋ ପାଇଁ ଏ ଝିଅ କାହିଁ ତା ଜୀବନଟା ନଷ୍ଟ ହେବ? ସେଥିପାଇଁ ସେ ମୋତେ ରିକ୍ୱେଷ୍ଟ କରୁଛି ଯେ ସାଙ୍ଗ, ତୁ ମୋ ସ୍ତ୍ରୀକି ବାହା ହେଇଯା। ତ ଏମିତି ସେ ବାହା ହେଇଯାଇଛି। ବାହା ହେଇଗଲା ପରେ ବାସର ରାତିରେ ତା ସ୍ତ୍ରୀ ତା ମାନେ ପୂର୍ବତନ ସ୍ୱାମୀକୁ ଭୁଲି ପାରୁନି କି ସେକେଣ୍ଡ ମ୍ୟାରେଜ୍ ଯାହା କରିଛି ତାଙ୍କ ସହିତ ସେ ମିଶି ପାରୁନି। ତ ସେଇଠି ଡାଇଲଗ୍ଟା କହୁଛି, ଅଞ୍ଜଳି, ତମେ ମୋ ଲଭ୍, ଲାଇଫ୍ ଆଣ୍ଡ ଫିଲୋସଫି। ତମ ପାଇଁ ମୁଁ ଜୀବନ ଦେଇପାରେ, ତମ ପାଇଁ ମୁଁ ଜୀବନ ନେଇପାରେ। I love you Anjali, I love you. ଏତିକି କଥା, ଗୋଟାଏ ଧାଡ଼ିର କଥା, ମୋ ମନର କଥା। ଏତିକି କଥା କହିବାକୁ ସବୁ ଚେଷ୍ଟା କରି ମୁଁ ହାରିଯାଇଛି। ବାରମ୍ବାର କହିବାକୁ ଚେଷ୍ଟା କରି ମୁଁ ବିଫଳ ହେଇଛି। ହଁ ଅଞ୍ଜଳି, ସ୍କୁଲରେ ପଢ଼ିଲା ବେଳେ ଗୋଟେ ପିଲା ତମକୁ କାଦୁଅକୁ ଠେଲି ଦେଇଥିଲା ବୋଲି ମୁଁ ତାକୁ ନଈକୁ ଠେଲି ମାରିଦେଲି। କଲେଜରେ ସାନୁ ବୋଲି ଗୋଟେ ପିଲା ତମକୁ ଗଭର୍ଣ୍ଣମେଣ୍ଟ ପାସ୍ କରିଥିଲା ବୋଲି ମୁଁ ତାକୁ ହଷ୍ଟେଲ ଛାତ ଉପରୁ ତଳକୁ ଠେଲି ଦେଇଥିଲି। ହଁ ଅଞ୍ଜଳି, ସକାଳର ଚା କପ୍ ଠାରୁ ଆରମ୍ଭ କରି ରାତିର ଡିନର ଯାଏ, ରାତିରୁ ଆରମ୍ଭ କରି ସକାଳ ଯାଏ, ମୁଁ କେବଳ ଗୋଟାଏ ନାଁକୁ ମୁଖସ୍ଥ କରି ଚାଲିଛି। ସେ ନାଁଟା ହେଉଛି ଅଞ୍ଜଳି।
ଆପଣଙ୍କୁ ଭଲ ପାଉଥିବା ଦର୍ଶକଙ୍କ ପାଇଁ କ'ଣ ମେସେଜ ଦେବେ?
ଏତିକି କହିବି ଯେ ଦର୍ଶକ ହେଉଛନ୍ତି ଭଗବାନ। ଆମେ ସେତିକି ଆମେ ଯେଉଁ ଭଗବାନ ଆମକୁ ଯେଉଁ ଟିକେ କର୍ମ ଦେଇଛନ୍ତି, ମୋ ମତରେ ଆମେ ସେଇ କର୍ମକୁ ଯଦି ଠିକ୍ ସେ ନିଖୁଣ ଭାବେ ସେ ଅଭିନୟ କରିବା, ସେତିକି ଜାଗାରେ ନେଇ ଥୋଇପାରିବା, ଦର୍ଶକଙ୍କ ପାଖରେ ପହଞ୍ଚି ପାରିବା। ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯାହା ହଉ, ଆପଣଙ୍କ ପାଖରେ ତାଙ୍କର ଏଇ ଯେଉଁ ଛୋଟ ପ୍ରୟାସ, ସେଥିପାଇଁ ସେ କର୍ମକର୍ତ୍ତାମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।